ହରେ କୃଷ୍ଣ, ଜୟ ଜଗନ୍ନାଥ। ଭାରତର ପ୍ରାଚୀନ ଯେଉଁ ମନ୍ଦିର ଆଜି ଜୀବିକା ଚଲାନା କେନ୍ଦ୍ର ହେଇଯାଇଛି। ମାନେ ପରିବାର ଚଲାने के लिए, ମନ୍ଦିର ଚଲାने के लिए, ଜୀବିକା, ପରିବାର, ଘର ଖର୍ଚ୍ଚ ଉଠାଇବା ପାଇଁ ସେମାନେ ମନ୍ଦିରକୁ ଉପଯୋଗ କରୁଛନ୍ତି, ଭଗବାନଙ୍କୁ ଉପଯୋଗ କରୁଛନ୍ତି। ମନ୍ଦିର ମାଧ୍ୟମରେ ଲୋକଙ୍କର, ଜନତାର, ଶ୍ରଦ୍ଧାଳୁଙ୍କର ପଇସାକୁ ନେଇ ଆପଣ ଜୀବିକା ପରିବାର ଚଲାଉଛନ୍ତି। ଏ ହେଇଛନ୍ତି ଏକ କେନ୍ଦ୍ର ହେଇଯାଇଛି, ଜୀବିକା ଚଲାନା କେନ୍ଦ୍ର, ଏକ ଦୋକାନ ଭଳି। କଷ୍ଟମର ଆସୁଛନ୍ତି, ଦର୍ଶନ ଶ୍ରଦ୍ଧାଳୁ ଆସୁଛନ୍ତି, ସେମାନଙ୍କ ଠାରୁ ବ୍ରାହ୍ମଣ ସେବା କର, ଗୋମାତା ସେବା କର କହି ଆପନି ପରିବାର ଚଲାଉଛନ୍ତି। ସେମାନେ ଜାଣୁନାହାନ୍ତି ଧର୍ମ ମନ୍ଦିର ଅର୍ଥ ହେଉଛି ଏକ ଆଧ୍ୟାତ୍ମିକ ଶିକ୍ଷା କେନ୍ଦ୍ର, ଯାହାଦ୍ୱାରା ଭଗବାନଙ୍କର ପ୍ରଚାର ପ୍ରସାର ହୁଏ, ଭଗବାନଙ୍କର ଗୁଣ କୀର୍ତ୍ତନ ହୁଏ, ଧର୍ମର ପ୍ରଚାର ହୁଏ, ଧର୍ମକୁ ରାସ୍ତା ପରେ ମାର୍ଗଦର୍ଶନ କରାଯାଏ ମନ୍ଦିର ମାଧ୍ୟମରେ। କିନ୍ତୁ ମନ୍ଦିର କି ମାଧ୍ୟମରେ ଆଜି ଧର୍ମର ମାର୍ଗକୁ ପ୍ରଚାର ପ୍ରସାର ହେଉନି, ଆଉ କି ଧର୍ମ କି ଶିକ୍ଷା ଦିଆଯାଉନି, କି ଧର୍ମ ରାସ୍ତାରେ ଚାଲିବା ପାଇଁକା ପ୍ରେରଣା ଲୋକକୁ ଦିଆଯାଉନି। କେବଳ ଶ୍ରଦ୍ଧାଳୁଙ୍କୁ ଯେଉଁ ମନ୍ଦିର ଆସୁଛନ୍ତି ସେମାନଙ୍କ ଦ୍ୱାରା ଅର୍ଥ କମା କରି ଆପଣା ପରିବାର ସେମାନେ ଚଲାଉଛନ୍ତି। ଏକ ଅର୍ଥ କମାଇବାର ଏକ ଦୋକାନ ହୋଇଯାଇଛି, ମାନେ ସେଇଟା ଏକ ବିଜନେସ୍ ହେଇଯାଇଛି। ମନ୍ଦିର ମାଧ୍ୟମରେ ଅର୍ଥ କମାଇବା, ପଇସା କମାଇବା, ଆପଣା ପରିବାର ଚଲାଇବା, ଆପଣା ଖର୍ଚ୍ଚ ଚଲାଇବା। ସେମାନଙ୍କ କୌଣସି ପ୍ରଚାର ପ୍ରସାର କରିବା ପାଇଁ, ଭଗବାନ କି ଗୁଣ କୀର୍ତ୍ତନ ପାଇଁକା ସେମାନେ କେଉଁ ଅନୁଦାନ ନାହିଁ, କି ଭଗବାନ କି ଧର୍ମର ପ୍ରଚାର ପାଇଁକା କୌଣସି ଅନୁଦାନ ନାହିଁ, କି ଧର୍ମକୁ ଆଗେ ବଢ଼ାଇବା ପାଇଁକା କୌଣସି ଅନୁଦାନ ନାହିଁ। ଯେଉଁଟା ଥିଲା ଆଗରୁ ପୂର୍ବରୁ ଥିଲା। ମନ୍ଦିର ଅର୍ଥ ହେଉଥିଲା ପ୍ରଚାର, ଧର୍ମର ପ୍ରଚାର ବିକାଶ କରିବା ପାଇଁକା ମନ୍ଦିର ହେଇଥିଲା। ଧର୍ମକୁ ପ୍ରଚାର ପାଇଁକା ଶାସ୍ତ୍ର ଅଧ୍ୟୟନ ଖୋଦ କରୁଥିଲେ, ଧର୍ମକୁ ଶାସ୍ତ୍ରକୁ ବିତରଣ କରୁଥିଲେ, ଧର୍ମ ବିକାଶ ପାଇଁକା ସେମାନେ ପ୍ରୋତ୍ସାହନ ଦେଉଥିଲେ ଲୋକଙ୍କୁ। ଆଉ ସେଇଟା ହେଇପାରୁନି ବର୍ତ୍ତମାନ କଳିଯୁଗରେ। ଏଣୁ ଏ ସେ ଧର୍ମ କି ନାମରେ, ମନ୍ଦିର ନାମ ପରେ ଆପଣ ଜୀବିକା ଚଲାନା ବାଲା ଲୋକଠାରୁ ଦୂରରେ ରୁହନ୍ତୁ। ଆଉ ଧର୍ମକୁ ବାସ୍ତବିକ ମନ୍ଦିର ହେଉଛି ଧର୍ମ ପ୍ରଚାରକ କେନ୍ଦ୍ର। ମନ୍ଦିର ମାଧ୍ୟମରେ ଧର୍ମର ଶିକ୍ଷା ହେବା ଦରକାର। ଯେଉଁ ମନ୍ଦିର ଅଛି ସେଠି ଧର୍ମର ଶିକ୍ଷା ହେବା ଦରକାର, ଆଧ୍ୟାତ୍ମିକ ଜ୍ଞାନ ବିତରଣ ହେବା ଦରକାର, ଭଗବତ ଗୀତା, ଶ୍ରୀମଦ୍ ଭାଗବତମ ଆଉ କଳିଯୁଗର ଧର୍ମ ହରିନାମ ହେବା ଦରକାର। ଆ ଦ୍ୱାରା ଲୋକ ଉପକୃତ ହୁଅନ୍ତୁ, ଲୋକର ଶିକ୍ଷା ପ୍ରଭାବିତ ହୁଅନ୍ତୁ, ଲୋକ ଜାଣନ୍ତୁ ଭଗବାନ ବିଷୟରେ, ତାଙ୍କର ସମ୍ବନ୍ଧ ଜ୍ଞାନ ହୁଏ, ଭଗବାନ ସହିତ ତାଙ୍କର ରିଲେସନ୍ ସମ୍ବନ୍ଧ ରହେ, ଆଉ ଆଧ୍ୟାତ୍ମିକ ନାସ୍ତିକତାରୁ ମୁକ୍ତ ମିଳେ ସଂସାର। ଭଗବାନ କି ପ୍ରେମୀ ବନନ୍ତୁ ଭଗବାନ। ଇଏ ଜିନିଷ ଶିକ୍ଷା ମନ୍ଦିର ମାଧ୍ୟମରେ ହେବା ଦରକାର। ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଅବଗତ କରାଇବା କଥା। ଇଏ ମନ୍ଦିର ଭିଡ଼ିଓକୁ ଜ୍ୟାଦା ଜ୍ୟାଦା ସେୟାର କରନ୍ତୁ ଆଉ ଲାଇକ୍ କମେଣ୍ଟ ବି ଦିଅନ୍ତୁ। ବାସ୍ତବିକ ଧର୍ମର ଅର୍ଥ ମନ୍ଦିର ମାଧ୍ୟମରେ ଜ୍ଞାନ ମିଳିଥାଏ। ମନ୍ଦିର ଆଧ୍ୟାତ୍ମିକ ଶିକ୍ଷା କେନ୍ଦ୍ର। ତେଣୁ ଏ ଭିଡ଼ିଓକୁ ସମସ୍ତେ ଜାଣନ୍ତୁ ବିଷୟରେ। ହରେ କୃଷ୍ଣ, ଜୟ ଜଗନ୍ନାଥ।